ମନରେ ନ କର ଭାବନା। ମୁଁ ଜାଣି ପାରୁଛି ଦେଖ ଆଜ ଏ ଯମୁନା। ମନରେ ନ କର ଭାବନା। ମନରେ ନ କର ଭାବନା। ଯେବେ ତୁମେ ଗୋପ କରି କହିବ ମତେ ବୁଝାଇ, ଏ ଶୁଣିବେ ପଣ୍ଡିତ ମଣ୍ଡଳୀ। ଏ ଗଉଡ଼େ ଗୋଷ୍ଠେ ଗଲେ ଭାତ ଧରି ଝିଅ କାହିଁ। ପ୍ରଶ୍ନ ହେଲା ଆଜ୍ଞା, ଏ ଗଉଡ଼ ଯେତେବେଳେ ଗୋପାଳ ଗୋଷ୍ଠକୁ ଯାଏ, ସେତେବେଳେ ତାଙ୍କ ପାଖକୁ ଏ ଗଉଡ଼ ମାନେ ଭାତ ଧରିକିରି ନେଇ ଦିଅନ୍ତି କିମ୍ବା ଗଉଡ଼ ଭାତ ଧରିକିରି ସାଙ୍ଗରେ ଯାଏ। କଣ ପାଇଁ ଗଉଡ଼ ଗୋଷ୍ଠରେ ଖାଏ, ଘରେ ଖାଏ? ଏ ବୁଝାଇ କହିବ ମତେ ଅଚ୍ୟୁତାନନ୍ଦ ବାଣୀ, ସଠିକେ କହିବ ବଖାଣି। ରଜରୁଣୀ ସଠିକେ କହିବ ବଖାଣି।
ହଁ, ମାୟା ରାଧାରାଣୀ, ଦେଖ, ନାବିକ ଯେଉଁ ସ୍ୱରରେ ଗାଇଲେ, ଆମର ଉକ୍ତି ପ୍ରତ୍ୟୁକ୍ତି ସମୟରେ ନାବିକ ଯେଉଁ ସ୍ୱରରେ ଗାଇଲେ, ତୁମେ ପ୍ରତ୍ୟୁକ୍ତି ସମୟରେ ସେଇ ସ୍ୱରଟା ଗାଇଲେ ସୁନ୍ଦର ଲାଗିବ, ହେଲା? ବାଧ୍ୟ ନୁହଁ, ତୁମକୁ ବାଧ୍ୟ କରାଯାଉନି। କିନ୍ତୁ ସେଇ ସ୍ୱରରେ ନାବିକ ଯେଉଁ ସ୍ୱରରେ ଗାଇଲେ, ତୁମେ ସେଇ ସ୍ୱରରେ ଉତ୍ତରଟା ଦେବ, ସୁନ୍ଦର ଲାଗିବ, ହେଲା? ଚେଷ୍ଟା କର।
ଆଗୋ ହେ ତରାଇ, ଯାହା ପଚାରିଲ ଶୁଣ ରହି, ଆଗୋ ହେ ତରାଇ। ସଠିକ ଭାବେ କହିବି ରହି। ସଠିକ ଭାବେ କହିବି ରହି। ବନରେ ଗୋପାଳ ଖାନ୍ତି ରହି, ଖାନ୍ତି ରହି, ଆଗୋ ହେ ତରାଇ। ଶୁଣରେ ତରାଇ, ମନ କର୍ଣ୍ଣ ଦେଇ, କର୍ମମୟ ଏ ଜୀବନ। ଘର କି ବାହାର ପ୍ରୟୋଜନ ନାହିଁ, ଘର କି ବାହାର ପ୍ରୟୋଜନ ନାହିଁ, ଯଦି ଗୋମାତା ବାହାରେ ପରେ କାନ୍ତି ରହି। ଗଉଡ଼ କାନ୍ତି ରହି ଶୁଣ ମନ ଦେଇ। ଆଜ୍ଞା, ଗଉଡ଼ମାନଙ୍କର ଅଧିଷ୍ଠାତ୍ରୀ ଯେହେତୁ ସେ।
ଗାଈମାନଙ୍କୁ ପାଳନ ଲାଳନ କରନ୍ତି। ଗୋମାତା ଯେଉଁଠି ରୁହନ୍ତି, ସେ ବି ସେଇଠି ରହିବା, ବାସ କରିବା ବାସ ନେବା। ଗଉଡ଼ମାନେ ଯେଉଁଠି ରୁହନ୍ତି ବା ଗାଈମାନେ ସେଇଠି ରୁହନ୍ତି, ସେଇଥିପାଇଁ।
ତମର କହିବା କଥା ହେଲା 33 କୋଟି ଦେବତା ଯେହେତୁ ବାସ କରୁଛନ୍ତି, ସେଇଥିପାଇଁ ସେ ଇଏ କଲେ।
ଆଜ୍ଞା।
ହଁ, ନାବିକ ଭାଇ, କଣ କହିବାର ଅଛି ତମକୁ ୟା ପୂର୍ବରୁ?
ଏଥିରେ ଯିବ ନା ସାର୍?
ହଁ, ନାଇଁ, ଆଉ ଗୋଟେ ଅସୁବିଧା ତ ସାର୍, ସେଇଟାକୁ ଆଉ ଦୂରେଇବାନି। ଆମେ ଗୋଟେ ଅସୁବିଧା ଦେଖିବେ ଯେ ଆପଣଙ୍କର ଏମିତି ଅସୁବିଧା ଯୋଉ ଦେଖେଇବେ, ଯୋଉଟା କି ଭାଗବତର କୋଟେସନ ହଉଥିବ, ଦର୍ଶକ ଭାଇମାନେ ସାଧା ସିଧା ଟିକେ ବୁଝି ହଉଥିବ। ଏ ତତ୍ତ୍ୱ କଥା ଆଡ଼କୁ ଆମେ ଯିବାନି, ସାଧା ସିଧା ଟିକେ ବୁଝି ହଉଥିବ। ଛୋଟିଆ ଅସୁବିଧା ଅଛି, ବେଶୀ ଲମ୍ବେଇବା।
ଆଜ୍ଞା।
ହଉ।
ଆଜ୍ଞା, ଅଭିରାମ ପରମହଂସ ଦେବ ଲେଖିଲେ, ହେ ମୁହିଁ ଯନ୍ତ୍ର ତୁମେ ଯନ୍ତ୍ରୀ, ସବୁ ଯୁଗେ ଯୁଗେ ମୁଁ ଯନ୍ତ୍ର ନହିଲେ ତୁମେ ଖେଳିବ କା ସଙ୍ଗେ ମୋର ଅବୁଝା ଠାକୁର। ବୁଝାଇବ କିଏ ତୋତେ? ସାଧ୍ୟ ଅଛି କାର ହେ ମୋର ଅବୁଝା ଠାକୁର। ଆଜ୍ଞା, ଅଭିରାମ ପରମହଂସ ଦେବ କହିଲେ, ମଣିଷ ହେଉଛି ଗୋଟିଏ ଯନ୍ତ୍ର। ଏ ଯନ୍ତ୍ରକୁ ତିଆରି କରିଥିବା ଯନ୍ତ୍ରୀ ସଦାସର୍ବଦା ତିଆରି କରିଛି ଏ ଯନ୍ତ୍ର ସହିତ ଖେଳିବା ପାଇଁ। ତେଣୁ ବାବା ୟାଙ୍କୁ ଲକ୍ଷ୍ୟ କରି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଏ ତ୍ରିଗୁଣ ରଜୁ କରେ ଧରି ମୃଗୀ ଚାଏ ନରହରି। ଆଜ୍ଞା, ମୁଛାର ମଣିଷ ମାଟିର କଣ୍ଢେଇ, କରିଛନ୍ତି କାରିଗର ହେ ଯନ୍ତ୍ରୀ ସେହି କାରିଗର। ମୋ ସଙ୍ଗରେ ସେ ତ ଖେଳୁଛନ୍ତି ବସି, ଖେଳୁଛନ୍ତି ନାନାର ଖେଳ ତାଙ୍କ ସଙ୍ଗରେ ମାଟି। ଆନେ ଲାଗୁନାହିଁ ମୋର ମତିର, ଫେରି ଯାଅ ଯୁବତୀ। ତେଣୁ ଏ ମଣିଷ ମାଟି କଣ୍ଢେଇ ଭଗବାନ ଗଢ଼ିଛି, ତା ସହିତ ଖେଳ କୌତୁକରେ ମାତିଛି। ତେଣୁ ମୋ କାମ ଏପଟେ ଅଛି।
ବୁଝିଲେ ତ? ହଉ।
ରେ ମନ ବାଇ, ମାୟାରେ ପଡ଼ିଛୁ ତୋରେ, ମାଟି ଘଟ ଦିନେ ମାଟିରେ ମିଶିବ, ମାଟି ଘଟ ଦିନେ ମାଟିରେ ମିଶିବ।
କହିବା କଥା ହେଲା ଯେ ଏ ସଂସାର ରୂପକ ମାୟାରେ ତୁମେ ପଡିଛୁ।
ଆଜ୍ଞା।
ତେଣୁ ତମେ ଏ କଣ୍ଢେଇ ସମସ୍ତେ ସଂସାର ରୂପକ ମାୟାଟାକୁ କାଟ। ତମର କହିବା କଥା ସେଇଆ ତ? ଏ ମାୟା ରୂପକଟାକୁ ତୁ କାଟି ଦେଇକିରି ଆଗକୁ ବଢ, ତ ନିଜର କର୍ମଟାକୁ କରିଚାଲ।
ଆଜ୍ଞା।
କଣ ନାବିକ ଭାଇ କହିବାର ଅଛି କୁହ।
ବାବାରେ, ଏ ମାୟାରୁ କଟି ସାରିଲା ପରେ ମଣିଷ ଏ ସଂସାର ଜଞ୍ଜାଳରୁ ମୁକ୍ତି ସାରିଲା ପରେ ପ୍ରଭୁଙ୍କ ପାଖରେ ଲୟ କରେ। ତେଣୁ ଏ ମାୟା କଟି ସାରିଲା ପରେ ମୁଁ ପରବ୍ରହ୍ମଙ୍କ ସହିତ ଯୋଉ ଯନ୍ତ୍ରୀ କିଏ, କେଉଁଠି ଯନ୍ତ୍ରୀ ଅଛି, ତାକୁ ଚିହ୍ନି ସାରିଲା ପରେ ତାଙ୍କ ସହିତ ଭାବ ଲଗେଇଲି। ଏ ସଂସାର ଲୋକମାନଙ୍କ ସହିତ ଭାବ ଲଗେଇଲି। ଏମାନେ ହେଲେ ସଂସାରୀ ଲୋକ, ୟାଙ୍କ ସହିତ ଭାବ ଲଗେଇଲେ ମୁଁ ମାୟାରେ ପଡ଼ିଲି ବୋଲି ଚିନ୍ତା କରିବି। ତେଣୁ ମାୟା ଠାରୁ ମୁଁ ଉର୍ଦ୍ଧ୍ୱରେ ଅଛି ଆଜ୍ଞା। କାହା ସହିତ ଖେଳୁଛି? ଯିଏ ମୋତେ ତିଆରି କଲା। ଶାସ୍ତ୍ର କହେ, ଯେଉଁ ବିନ୍ଧାଣିଟି ତୋତେ କଲା ନିର୍ମାଣ, ସେହି ତଳେ ରହିଲା ତୁହି ଜାଣ। ରଖିଲା ଦଶ ବାଟ, ଲଗାଇଲା କବାଟ, ଶିଶୁ ମୁଣ୍ଡା ଦୁଆରେ ରହିଲେ ନନ୍ଦ ଚାଟ। ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ବସିବୁ ବୈକୁଣ୍ଠ ଆବରି। ବଡ଼ ମାୟାବୀ ଜୀବ ନୁହେଁ କାହାରି। ଏଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି ଶ୍ରୀହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଲମ୍ବା ନାହିଁ କଥା, ପଦ ପଦରେ ଯାବା ଭଲ ଲାଗିବ। ତେଣୁ ଶୁଣ ରାଧା ସହି, ଯେ ମତେ ଗଢ଼ିଛି ସେହି ମୋ ଘଟେ ରହିଲା ଲୋ ଯନ୍ତ୍ରୀ କାରିଗର ଭଲା। ଲୋ ମାୟା ଠାରୁ ଦୂରେ ରହିଅଛି ସେହି, ମାୟା ଠାରୁ ଦୂରେ ରହିଅଛି ସେହି, ଲୀଳା କରୁଅଛି ଭୋଲା, ତେଣୁ ତା ସାଥେ ମୋର। ଯାହା ଦେଖୁଛି ମାୟା ସଂସାରର ମନ ନାହିଁ ତୋଠାର। କଥା ହେଲା ସାରେ, ଜୀବ ଯେତେବେଳେ ଚିନ୍ତା କରେ ସଂସାର ମାୟା, ସେ ପ୍ରଭୁଙ୍କୁ ପାଇବାର ରାସ୍ତା ଖୋଜେ। ତେଣୁ ମତେ ଯୋଉ ଯନ୍ତ୍ରୀ କାରିଗର ତିଆରି କଲା, ମୁଁ ତା ପାଖରେ ଅଛି ଆଜ୍ଞା। ତେଣୁ ମୁଁ ମାୟାରେ ପଡ଼ିନି, ତମେ ମାୟାରେ ପଡ଼ିଛ। କଣ ପାଇଁ? ଦେଖନ୍ତୁ ସାରେ, ଇଏ ଭକ୍ତ ଚରଣ ଦାସ କହିଲେ ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କିନାର ଖାରଲ କିନାର ଖାର, କର୍ମ ବେଢ଼ିଛି ସିନା ଚଉରାଶୀକୁ, ଚିତ୍ତକୁ ଦିଅ ନୀଳ ଗିରିବାସୀକୁ ହେ ଗିରିବାସୀକୁ। ତମେ ଧକ ଚିକଣ ବଉଳି ଗାଈ ତ ଦୁହିଲେ ବାହାରେ ନାହିଁ ଲୋ, ଦୁହିଲେ ବାହାରେ ନାହିଁ। ତେଣୁ କରି ତମ ଠାରେ କାର୍ଯ୍ୟ ନାହିଁ, ଭାବଗ୍ରାହୀ ଠାରେ ମୁହିର ଖେଳ ଅଛି ଲୋ ଗାଈ। ମାୟା ଠାରୁ ଦୂରେ ଅଛି ମୁହିର ମତେ ଡାକ ଧରାଇ।
ଆଲୋ ବଉଳ, ଘାଟିଆ ଘର କଣ କହିଲେ ନା, ମାୟାରୁ ମୁଁ ଦୂରରେ ଅଛି।
ବହୁତ ଉର୍ଦ୍ଧ୍ୱରେ ଅଛି।
ବହୁତ ତେଣୁକରି ପୁଣି କହିଲେ କଣ ନା, ଧକ ଚିକଣି ବଉଳି ଗାଈ ଯେତେ ଧରିଲେ ଟିପେ ନାହିଁ।
ଉର୍ଦ୍ଧ୍ୱରେ।
ସେ କଥା ସତ କଥା। ମହାକାଳ ଫଳ ହେବ ନାହିଁ ଆଉ ମହାକାଳ ଫଳଟା ସୁନ୍ଦର ହେଇଥିବ, ଯେତେବେଳେ ଫଟେଇ ଦେବ ଏକାଥରେ ପୁରା କଳା ଭମର ପୁରା। ଏ ବଉଳ, ଇଏ ପରା ମହାକାଳ ଫଳ। ଯଦି କହିଲେ ଆମେ ହଉଛୁ, ମୁଁ ଭଗବାନଙ୍କ ସହିତ ଲୀଳା ଖେଳରେ ମୋର ମାତି ଚାଲିଛି ବା ମାଟି କାଠ ଖେଳରେ ମୋର ଚାଲିଛି। ଆମେ ତମକୁ ଡାକୁଛୁ, ତମେ କଣ ପାଇଁ ଆସିଲ ଯେ? କାହିଁକି ଆସିଲ? ଯିଏ ଯଦି ଖେଳରେ ମାତି ଥାଏ, ଯେତେ ଡାକିଲେ ବି ମା ଡାକୁଥିବ କହ୍ନେଇକୁ, ହେ କୃଷ୍ଣ, ହେ କହ୍ନେଇ, ମୋ ବାପ ଧନ ଟିକେ ଆସିଲ, ଆସିଲ, କ୍ଷୀର ଲହୁଣୀ ଟିକେ ଖାଇଦବ। କହ୍ନେଇ ଶୁଣନ୍ତି ନାହିଁ। ତମେ କାହିଁକି ଶୁଣିଲ? ଖାଲି ପୂଜା।
ନାବିକ ଭାଇ, ଯାହା ହଉ ବହୁତ ସୁନ୍ଦର ଯାଉଥିଲା। ଆମ ପାଖେ ସମୟ ନାହିଁ, ତେଣୁ ଆଉ ବଢିବାନି। ଏବେ ଯିବା ଆମେ କଳି ପ୍ରସଙ୍ଗକୁ ସିଧା ଯିବା। ଦେଖ, କଳି ପ୍ରସଙ୍ଗ ମଝିରେ କଥାବାର୍ତ୍ତା ସମ୍ପୂର୍ଣ୍ଣ ବନ୍ଦ, ଭାଷା ଖରାପ କରିବନି। ତମର ପଦେ ତାଙ୍କର ପଦେ ହେଲା, ଯୋଉ ହେଲା ଆଦୌ କଥାବାର୍ତ୍ତା କରିବନି। ହେଲା, ଆରମ୍ଭ କର। କିନ୍ତୁ
ନାହିଁ ତୁମ୍ଭ ଜାତି ପରନୀତି ପର ପୁରୁଷରେ ମାତି, ସାଇ ପର ପୁରୁଷରେ ମାତି। ଲୋକ ଭଳି ତାସଲା ଛାଡ଼ି ଚିକିଢ଼ିଲା, ଲୋକ ଭଳି ତାସଲା ଛାଡ଼ି ଚିକିଢ଼ିଲା, ବୁଲୁଛ ରାତି ପାହାନ୍ତିର ସାରି ବେଶ୍ୟା ଯୁବତୀ। କେତେ ହଲାଇ କହୁଛ ଛାତିର ଶାରୀ ବେଶ୍ୟା ଯୁବତୀ।
ଘଇତା ଜଗି ଜଗି ରାତିରେ ନଥାଏ ଚେତାର, ରାତିରେ ନଥାଏ ଚେତା। ଗୋପପୁରେ ଟୋକା ଭଣ୍ଡା ବୁଢ଼ା, ଗୋପପୁରେ।